ଜନ୍ମ ଜାତକରେ ଲେଖାଥିଲା ମୃତ୍ୟୁର ଠିକଣା। ନା ଜନ୍ମଦାତ୍ରୀଙ୍କୁ ଜଣାଥିଲା, ନା ଜାଣିପାରିଲେ ଜାତକ ଲେଖିବା ଲୋକ। ନଭେମ୍ବରରେ ଜନ୍ମ, ସେଇ ନଭେମ୍ବରରେ ଚାଲିଗଲେ। ଶେଷ ନିଶ୍ୱାସଟାକୁ ଧୋକା ଦେଇଦେଲା ତାରିଖ। 25 ନଭେମ୍ବର 1990ରେ ଜନ୍ମ ନେଇଥିଲେ ହ୍ୟୁମାନ। 17 ନଭେମ୍ବର 2025ରେ ଚାଲିଗଲେ ଆରପାରିକୁ। ମୃତ୍ୟୁ ବେଳକୁ ମାତ୍ର 35 ବର୍ଷ। ଆଉ ମାତ୍ର 7 ଦିନ ପରେ ଥିଲା ହ୍ୟୁମାନଙ୍କ ଜନ୍ମଦିନ। 25 ତାରିଖରେ କେକ୍ କାଟିଥାନ୍ତେ, ହେଲେ ନିୟତିର ଏମିତି ଖେଳ, ସବୁ ଖୁସିକୁ ଦୁଃଖର କଳାବାଦଲ ଭିତରେ ସବୁଦିନ ପାଇଁ ଢାଙ୍କିଦେଲା। ସରିଗଲା ସବୁ ଖୁସି, ଭାଙ୍ଗିଗଲା ଘର, ଉଜୁଡ଼ିଗଲା ସଂସାର। ମା ଆଖି ଆଗରେ ଆଖି ବୁଜିଦେଲା ତା ଗେହ୍ଲା ପୁଅ। ଖୋକା ଭାଇଙ୍କର ନୂଆ ଯୁଗ ଥିଲେ ହ୍ୟୁମାନ। ଅକ୍ଷୟଙ୍କ ପରି ଥିଲା ତାଙ୍କରି କ୍ରେଜ୍। ସବୁ ଗୀତକୁ ସୁରିଲା କରୁଥିଲେ। ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାଠାରୁ ବହୁତ ଉର୍ଦ୍ଧ୍ୱରେ ଥିଲେ। ଖୋକା ଭାଇଙ୍କ ପରି ନେଉଥିଲେ ଅଧିକ ପାରିଶ୍ରମିକ। ହ୍ୟୁମାନଙ୍କ ଗୀତ ପାଇଁ ପାଗଳ ଥିଲେ ଯୁବପିଢ଼ି। ଶେଷରେ ଅକ୍ଷୟ ମହାନ୍ତିଙ୍କ ପରି ସେଇ ନଭେମ୍ବର 17ରେ ଚାଲିଗଲେ ହ୍ୟୁମାନ। ଓଡ଼ିଆ ସଙ୍ଗୀତ ଜଗତକୁ ପୁଣି ଆଉ ଜଣେ ଯେମିତି ଅନାଥ କରିଦେଲେ। 2015ରେ ତରଙ୍ଗର ଇସ୍କ ତୁ ହି ତୁରୁ ଡେବ୍ୟୁ କରିଥିଲେ ହ୍ୟୁମାନ। ପରେ ମୁଁ ପରଦେଶୀ ଚଢ଼େଇ, ଅଭୟ, ପ୍ରେମ କୁମାର, ଝିଅଟା ବିଗିଡ଼ିଗଲା, ବ୍ଲାକମେଲ୍, ତୁ ମୋ ଲଭ୍ ଷ୍ଟୋରି, ଗପ ହେଲେ ବି ସତ ଭଳି 50ରୁ ଅଧିକ ସିନେମାରେ 150ରୁ ଅଧିକ ଗୀତ ଗାଇଛନ୍ତି। ଏକାଧିକ ଆଲବମରେ ବି ନିଜର ସ୍ୱରର ଯାଦୁ ଦେଖାଇଛନ୍ତି ହ୍ୟୁମାନ। ଅନୁଭବ, ବାବୁସାନ, ସ୍ୱରାଜ, ଅର୍ଦ୍ଧେନ୍ଦୁଙ୍କ ଭଳି ପ୍ରାୟ ଓଲିଉଡର ସବୁ ଅଭିନେତାଙ୍କ ପାଇଁ ଗୀତ ଗାଇଥିଲେ ହ୍ୟୁମାନ। ସବୁଠାରୁ ବଡ଼ କଥା ଥିଲା, ବାବୁସାନ ଓ ଅନୁଭବଙ୍କ ପରି ହ୍ୟୁମାନ ବି ଥିଲେ ଜଣେ ସୁପରଷ୍ଟାର, ସଙ୍ଗୀତର ବାଦଶାହ, ଗୀତର ଯାଦୁଗର। ତାଙ୍କ ସ୍ୱର ନଥିଲେ ସିନେମାଟା ଅଧୁରା।